ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଅନେକ ଲୋକ ଦୀର୍ଘ ଦିନ ହେବ ମହାପ୍ରଭୁଙ୍କ ଜମିରେ ବସବାସ କରିଛନ୍ତି। ସେମାନେ ଉକ୍ତ ଜମିକୁ ସ୍ଥାୟୀ ପଟ୍ଟା ପାଇବା ପାଇଁ ଆବଶ୍ୟକ ଅର୍ଥ ପ୍ରଦାନ କରି ଶ୍ରୀମନ୍ଦିର ପ୍ରଶାସନଠାରୁ ପଟ୍ଟା ନେବାକୁ ଆବେଦନ କରିଛନ୍ତି। ତେବେ ଜିଲ୍ଲା ଲ୍ୟାଣ୍ଡ କମିଟିର ଅନୁମୋଦନ କ୍ରମେ ସେଥିମଧ୍ୟରୁ ଭୁବନେଶ୍ୱର ଓ କଟକରେ ଦୁଇଟି ମହାପ୍ରଭୁଙ୍କ ନାମରେ ଥିବା ଜମି ବିକ୍ରି କରାଯାଇ ପଟ୍ଟା ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହାର ଅନୁମୋଦନ କରାଯିବ। ତେବେ ଅନେକ ବ୍ୟକ୍ତି ଜିଲ୍ଲା ଲ୍ୟାଣ୍ଡ କମିଟିରେ ପ୍ରଥମେ ଅନୁମୋଦନ ବିନା ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନକୁ ଆବେଦନ କରିଥିବା ଦରଖାସ୍ତକୁ ବାତିଲ କରାଯାଇଛି। ପ୍ରଥମେ ଜିଲ୍ଲା ଲ୍ୟାଣ୍ଡ କମିଟିର ଅନୁମୋଦନ ଆଣି ଶ୍ରୀମନ୍ଦିର ପ୍ରଶାସନକୁ ଆବେଦନ କରିବାକୁ କୁହାଯାଇଛି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ଉଚ୍ଛେଦ ହୋଇଥିବା ମଠଗୁଡ଼ିକର ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ହୋଇଛି। କେଉଁ ମଠକୁ କେତେ ଜମି ଦିଆଯିବ, କେତେ ମାଗଣାରେ ଜମି ପ୍ରଦାନ କରାଯିବ, ସେ ନେଇ ଏକ ସବ୍ କମିଟି ଗଠନ ହୋଇଛି। ଏହି କମିଟିର ନିଷ୍ପତ୍ତି ଅନୁଧ୍ୟାନ ପରେ ବିଭିନ୍ନ ମଠର ପୁନରୁଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ ହେବା। ସେହିପରି ନୀଳାଦ୍ରି ଭକ୍ତ ନିବାସ ନିକଟରେ ଥିବା ଖାଲି ସ୍ଥାନରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରବଚନ ଗୃହ ନିର୍ମାଣ ହେବ। ସେଠାରେ ଅଧିକ ଲୋକ ବସିବା ଭଳି ଗୃହ ସହ ଭୋଜନ କକ୍ଷ, ରୋଷେଇ ପାଇଁ ଗୃହ, ରହିବା ପାଇଁ 150ଟି କୋଠରୀ ନିର୍ମାଣ ହେବା ନେଇ ଏକ ପ୍ରସ୍ତାବ ଅଣାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପରେ ଏହି କାର୍ଯ୍ୟ ହେବ। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ସଂରକ୍ଷିତ ଥିବାବେଳେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହା ପାଳନ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଛନ୍ତି।
ଯେଉଁମାନେ ଜଗନ୍ନାଥଙ୍କର ନାମରେ ଯେଉଁ ଜମି ଅଛି ଏବଂ ଦୀର୍ଘ ଦିନ ଧରି ସେମାନେ ସେଠି ବସବାସ କରି ରହୁଛନ୍ତି ଏବଂ କିଣିବା ପାଇଁ ସେମାନେ ଆଗ୍ରହୀ, ସେ ଆପ୍ଲିକେସନ ଉପରେ ଆଜି ବିଚାର ହେଇଥିଲା।
ମୋର
ପ୍ରାୟତଃ ଯେଉଁ ଆପ୍ଲିକେସନ ଗୁଡ଼ିକ ଡିଷ୍ଟ୍ରିକ୍ଟ ଲେବୁଲ ଲ୍ୟାଣ୍ଡ କମିଟି ବା ଡିଏଲସିରେ ଆପ୍ରୁଭ୍ ହେଇକି ଆସିଥିଲା, ସେଇଗୁଡ଼ିକ ହିଁ ଆଜି ଲ୍ୟାଣ୍ଡ ଏବଂ ପ୍ରୋଜେକ୍ଟ ସବ୍ କମିଟିରେ ଆଲୋଚନା ହେଲା। ଏକାଧିକ ଦରଖାସ୍ତ ତା ଭିତରେ ଥିଲା, ଯେଉଁଥିରେ କି ମାତ୍ର ଦୁଇଟି ଦରଖାସ୍ତ କେବଳ ଆଜି ଆକ୍ସେପ୍ଟ ହେଇଛି ମ୍ୟାନେଜିଂ କମିଟିକି ପଠାଯିବା ପାଇଁ। ଗୋଟିଏ ହେଲା କଟକ ଜିଲ୍ଲା କିଶନନଗର ମୌଜା ସାମନ୍ତରାପୁରର ଗୋଟିଏ ପ୍ଲଟ୍ ନମ୍ବର 88, ଯେଉଁଟାକି 8,60,274 ଟଙ୍କାରେ ତାର ମୂଲ୍ୟ ଧାର୍ଯ୍ୟ କରାଯାଇଛି ଏବଂ ସେ ମଧ୍ୟ ଅର୍ଥ ଦେବା ପାଇଁ ରାଜି ଅଛନ୍ତି। ସେହିପରି କଟକ ଜିଲ୍ଲା ଝାଞ୍ଜିର ମଙ୍ଗଳାରେ ଗୋଟିଏ ପ୍ଲଟ୍ ଅଛି, ପ୍ରାୟତଃ ଆପଣଙ୍କର ସେଇଟା 12 ଡିସିମିଲ ଜାଗା, 96 ଲକ୍ଷରେ ତାର ରେଟ୍ ଧାର୍ଯ୍ୟ କରାଯାଇଛି ଏବଂ ସେ ମଧ୍ୟ ରାଜି ଅଛନ୍ତି ଦେବା ପାଇଁ। ଏହା ମଧ୍ୟ ମ୍ୟାନେଜିଂ କମିଟିକି ଯିବ। ତା ବ୍ୟତୀତ ଆହୁରି କେତେ ଗୁଡ଼ିଏ ଦରଖାସ୍ତ ଯେଉଁଗୁଡ଼ାକ ଡିଏଲସିରେ ଆପ୍ରୁଭ୍ ହେଇନଥିଲା, ରେସ୍ପେକ୍ଟିଭ ଡିଏଲସିରେ ଆପ୍ରୁଭ୍ ହେଇ ନ ହେଇକିନା ସେମାନଙ୍କୁ ଚିଠି ଦିଆଯାଇଥିଲା, ସେ ଆପ୍ଲିକେସନ ଗୁଡ଼ିକ କ୍ୟାନସଲ୍ କରାଗଲା ଏବଂ ତାଙ୍କୁ କୁହାଗଲା ସେମାନେ ପୁନର୍ବାର ତାଙ୍କ ଡିଏଲସିରେ ପକେଇକି ଆପ୍ରୁଭ୍ କଲା ପରେ ଲ୍ୟାଣ୍ଡ ଏବଂ ପ୍ରୋଜେକ୍ଟ ସବ୍ କମିଟିର ଆପ୍ରୁଭାଲ୍ ହେବ, ତାପରେ ମ୍ୟାନେଜିଂ କମିଟି ତାକୁ ଫାଇନାଲ୍ କଲା ପରେ ହିଁ ସେ ବିଷୟରେ କାର୍ଯ୍ୟକ୍ରମ ନିଆଯିବ। ତା ବ୍ୟତୀତ ଆପଣଙ୍କର ଦୁଇଟି ଅନୁଷ୍ଠାନ, ଜଗନ୍ନାଥ ସର୍ଭିସ ଫାଉଣ୍ଡେସନ ହାଇଦ୍ରାବାଦ ଏବଂ ପ୍ରୋଜେକ୍ଟ ଡାଇରେକ୍ଟର ୱାଟରସେଡ୍ ଖୋର୍ଦ୍ଧା ଜଟଣୀ, ଖୋର୍ଦ୍ଧାର ଜଟଣୀର ଦୁଇଟି ପ୍ଲଟ୍ରେ ସେ ପ୍ଲାଣ୍ଟେସନ୍ ପାଇଁକା, କାଜୁ not plantation ପାଇଁକା ସେ ଆପ୍ଲାଏ କରିଥିଲେ। ତେଣୁ ଆଜି ମଧ୍ୟ ତା ଉପରେ ବିସ୍ତୃତ ଆଲୋଚନା କରାଗଲା। ଏହା ନିଷ୍ପତ୍ତି ହେଲା ଯେ ସ୍ପଟ୍ ଭେରିଫିକେସନ୍ କରିବ ପ୍ରୋଜେକ୍ଟ ସବ୍ କମିଟି ବା ଲ୍ୟାଣ୍ଡ ସବ୍ କମିଟିର ସଭ୍ୟମାନଙ୍କ ଭିତରୁ କିଛି ସଭ୍ୟ ଯିବେ, ସେଠି ସ୍ପଟ୍ ଇନକ୍ୱାରି କରିବେ ଏବଂ କେଉଁ ପ୍ରକାର ସେଠି ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି, ତାର ମେଣ୍ଟେନାନ୍ସ କ'ଣ ହେବ, ତାର ଯାହା ଗଛ ଲାଗିବ ସେ ଗଛକୁ କ'ଣ କିପରି ବିନିଯୋଗ କରାଯିବ, ରଥ ପାଇଁକା ବ୍ୟବହୃତ ହେଉଥିବା ଗଛ ଲାଗିବ କି କ'ଣ ଲଗାଯିବ, ସେ ଗାଇଡ଼ଲାଇନ୍ ତାର ସବୁ ସ୍ଥିର କରାଗଲା ପରେ ସେ ବିଷୟରେ ବିଚାର କରାଯିବା ପାଇଁ ହଁ, ତା ବ୍ୟତୀତ ମଠ ସଂସ୍କୃତିର ପୁନରୁଦ୍ଧାର ପାଇଁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବାରେ ମଠ ବାଡ଼ିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି।
ଲ୍ୟାଣ୍ଡ ସବ୍ କମିଟି ଯାଇକି ଦେଖିବ।
ଆମେ ସମସ୍ତେ ତାକୁ ଆଡ଼ମିଟ୍ କରିବା। ତେଣୁ ଏ ଯେଉଁ ପରିକ୍ରମା ପ୍ରୋଜେକ୍ଟ ଯୋଗୁଁ ଯେଉଁ ମଠ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଅନ୍ୟ କିଛି ମଠ ଅଛନ୍ତି, ସେଇ ମଠ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ଏଣ୍ଡାଉମେଣ୍ଟ ସବ୍ କମିଟି, ଏଣ୍ଡାଉମେଣ୍ଟ କମିଶନରଙ୍କର ଅଧ୍ୟକ୍ଷତାରେ ଜିଲ୍ଲା କଲେକ୍ଟର ଏବଂ ପରିଚାଳନା କମିଟିର ସଦସ୍ୟ, ଲ୍ୟାଣ୍ଡ ସବ୍ କମିଟିର ସଦସ୍ୟମାନଙ୍କୁ ନେଇ ଗୋଟିଏ ସବ୍ କମିଟି ଆଜି ଗଠନ କରାଯିବା ପାଇଁ ସ୍ଥିର କରାଗଲା ଏବଂ ମଠବାଡ଼ିମାନଙ୍କୁ ତାଙ୍କର ବିଜେ ସ୍ଥଳୀ ସହିତ କେତେ ପରିମାଣର ଜମି ଫ୍ରି ଅଫ୍ କଷ୍ଟ କିମ୍ବା କନସେସନ୍ ରେଟ୍ରେ ଦେବା ପାଇଁ ସ୍ଥିର କରାଯିବା ପାଇଁ ସେ ସବ୍ କମିଟି ରେକମେଣ୍ଡ କଲା ପରେ ତାହା ହିଁ ସ୍ଥିର କରାଯିବ। ମୋଟାମୋଟି ଭାବରେ ଆଜି ଏତିକି ଆଲୋଚନା କରାଯାଇଅଛି।
ବଡ଼ ଓଡ଼ିଆ ମଠ।
ସେ ବିଷୟରେ ଆଜି ଏଜେଣ୍ଡାରେ ନଥିଲା କି ସେ ବିଷୟ ଆଲୋଚନାର ପରିସରଭୁକ୍ତ ହେଇନାହିଁ।
ଆଉ ଗତକାଲି ଗୋଟେ ବୈଠକ ହୋଇଥିଲା ଯେ ନୀଳାଦ୍ରି ଭକ୍ତ ନିବାସ ପଛ ପାର୍ଶ୍ୱରେ 1 ଏକର 519 ଡିସିମିଲରେ ଗୋଟେ ଭକ୍ତ ନିବାସ ନିର୍ମାଣ କରାଯିବ।
ଦେଖନ୍ତୁ, ଆମେ ଜାଣୁଛନ୍ତି ପୁରୀରେ ଆମର କନଫରେନ୍ସ ହଲ୍ ହେଲା କିମ୍ବା ପ୍ରବଚନ କରିବା ପାଇଁ ପ୍ରାୟତଃ ଆମର ଯେଉଁ ମନ୍ଦିର ନୀଳାଦ୍ରି ଭକ୍ତ ନିବାସକୁ ପ୍ରାୟତଃ ଲୋକମାନେ ବ୍ୟବହାର କରୁଛନ୍ତି। ସେଠି ଯଥେଷ୍ଟ ସ୍ପେସ୍ ନାହିଁ ଏଇଭଳି ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସେମାନେ ଯେଉଁ ପ୍ରବଚନ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଉଛନ୍ତି, ଆସିକିନା ବାହାରୁ ଆସୁଛନ୍ତି, ସେମାନଙ୍କର କୁକିଂ ଇତ୍ୟାଦି ପାଇଁକା ମଧ୍ୟ ଭକ୍ତ ନିବାସରେ ଯଥେଷ୍ଟ ସ୍ଥାନ ନାହିଁ। ତେଣୁ ନୀଳାଦ୍ରି ଭକ୍ତ ନିବାସର ଯେଉଁ ଆଡ଼ଜେସେଣ୍ଟ ପ୍ଲେସ୍ରେ ଯେଉଁ ଭ୍ୟାକେଣ୍ଟ ପ୍ଲେସ୍ ଅଛି, ତାକୁ ବିନିଯୋଗ କରିକିନା ଗୋଟେ ପ୍ରବଚନ କକ୍ଷ ଏବଂ ତାଙ୍କର କୁକିଂ ଇତ୍ୟାଦି କରିବା ପାଇଁକା ଯଥେଷ୍ଟ ସ୍ପେସ୍ ମଧ୍ୟ ଦେବା ପାଇଁକା ଆଜି ମଧ୍ୟ ସେଇଟା ଆଲୋଚନା କରାଗଲା। ତା ମଧ୍ୟ ଆଗକୁ
କେତେ ଶଯ୍ୟା ବିଶିଷ୍ଟ ସେଇଟା ରହିବ ଏବଂ କେତେ କ'ଣ କୋଠରୀ ରହିବ?
କୋଠରୀ ସେ ବିଷୟରେ ଆଉ ଟିକେ ଫାଇନାଲ ହେଇ ହେବ। ସେଇଟା ମୋଟାମୋଟି ଭାବରେ ଯାହା ଟେଣ୍ଟାଟିଭଲି ଯାହା ଫାଇନାଲ ହେଇଛି, ଆଲୋଚନା ଆଜି ହେଇଛି, ପ୍ରାୟତଃ ସେଥିରେ 150ଟି କୋଠରୀ ରହିବା ପାଇଁକା ଆଉ ଏକ୍ସଟ୍ରା 150ଟା କୋଠରୀ, ତା ସହିତ ଗୋଟେ ପ୍ରବଚନ ଦେବା ପାଇଁକା ଗୋଟେ ପ୍ରବଚନ କକ୍ଷ ଏବଂ ପ୍ରସାଦ ସେବନ କରିବା ପାଇଁକା ଗୋଟେ ବଡ଼ ହଲ୍ ଇତ୍ୟାଦି ତାକୁ ନିର୍ମାଣ କରିବାର ମଧ୍ୟ ପ୍ରସ୍ତାବ ଆଜି ପାରିତ ହେଇଅଛି।
ହାଇକୋର୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଜି ଶୁଣାଣି ହେଇଛି, ରତ୍ନଭଣ୍ଡାର ନେଇକରି ହାଇକୋର୍ଟ ଶୁଣାଣି କରିଛନ୍ତି, ରାୟ ସଂରକ୍ଷିତ ରଖିଛନ୍ତି।
ଦେଖନ୍ତୁ, ଆମେ ତ ମିଟିଂରେ ଥିଲୁ।
ଆଶାବାଦୀ?
ଯାହା ହାଇକୋର୍ଟ ନିଷ୍ପତ୍ତି ନେବେ, ହାଇକୋର୍ଟର ରାୟକୁ ଆମେ ସମସ୍ତେ ଗ୍ରହଣ କରିବା ଉଚିତ, ଗ୍ରହଣ ମଧ୍ୟ କରିବା।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।